ସୁନା ଝିଅ ଗୁଆ ଘିଅ ତୁ ଦୂରେ ରହ।
ଫ୍ରେଣ୍ଡ, ମୁଁ ଏବେ ମକର ମେଳା ଦେଖିବାକୁ ଯାଉଛି। ସେଠି ଗଲା ପରେ ଆପଣମାନଙ୍କୁ ଭଲ ଭଲ ଦୃଶ୍ୟ ଦେଖେଇବି। ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଯେମିତି ଆସିଲା ବେଳେ କହୁଥିଲି ମକର ମେଳା ଦେଖିବା ପାଇଁ ଆସିଛି ବୋଲି, ମୁଁ ଆସି ଯାଇଛି। ସେଠି ଜଣେ ମୋର ପିଇସାଙ୍କ ଝିଅ ବାହା ହେଇଛନ୍ତି, ତାଙ୍କ ଘରକୁ ଆସିଛି। ତାଙ୍କ ଘର ହେଉଛି କଲପାଟଣା। ଆଉ ତାଙ୍କର ଗୋଟେ ଭଲ ଦୋକାନ ବି ଅଛି। ଦେଖୁଥିବେ ଆପଣମାନେ ମୋ ପଛପଟେ। ଆଉ ଶୁଣନ୍ତୁ ସେ କ'ଣ କ'ଣ ଜିନିଷ ରଖିଛନ୍ତି, ସେ କହିବେ। ଏ ମୋ ନାନୀ, ପିଇସାଙ୍କ ଝିଅ, ତାଙ୍କ ନାଁ ହେଉଛି ବେବି ନାନୀ। ସେ ଗୋଟେ ଭଲ ଦୋକାନ ବି ଏଠି କରିଛନ୍ତି ଗାଁ ଭିତରେ, ଯେ ଗାଁର ନାଁ ହେଉଛି କରିଲପାଟଣା। ତାଙ୍କୁ ପଚାରିବା କ'ଣ କ'ଣ ଜିନିଷ ଅଛି। କ'ଣ କ'ଣ ନାନୀ ସବୁ ଜିନିଷ ରଖିଛ?
ରେଡ଼ିମେଡ଼ ଟୋଟାଲ, ଛୁଆଙ୍କର, ବଡ଼ଙ୍କର ସବୁ ଡ୍ରେସ୍ ପଟା, ଶାଢ଼ୀ।
ଆଉ କ'ଣ?
ଓନ୍ଲି ସବୁ ଜିନିଷ।
ଏ ହେଉଛି ପଖଟର ମକର ମେଳା।
ମନକେ ଚୋରି କରି।
ଆପଣମାନଙ୍କ ଭଲ ପାଇବାକୁ ନେଇ ତେବେ ସୁଭାଶିଷ ସ୍ୱାଇଁଙ୍କ ପାଇଁ ଏଗେନ୍ ଟିକେ ଜୋରଦାର ଟିକେ ତାଳି ହେଇଛୁ ସମସ୍ତେ ମିଶିକି। ଓକେ, ନିହାତି ଭାବରେ ତାଙ୍କ ମୁହଁରୁ କିଛି ଶୁଣିବା। Are you ready? Okay.
Thank you so much. ମୁଁ ଏତେ ଭଲ କି ନାହିଁ ଜାଣିନି, କିନ୍ତୁ ଏତେ ଭଲ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଜଣେ ଭଲ ମଣିଷ ଆଉ ଜଣଙ୍କ ବିଷୟରେ ଭଲ କହିପାରେ। Thank you so much. ତମେ ନିଶ୍ଚିତ ଭାବରେ ଭଲ। Thank you ଆଜ୍ଞା। ନମସ୍କାର ସମସ୍ତଙ୍କୁ। ଉପସ୍ଥିତ ଗୁରୁଜନ, ଛୋଟ ବଡ ଭାଇ ଭଉଣୀ ମାନେ। ମୋ ଭାଇମାନଙ୍କ ପାଟି କାହିଁ ଶୁଭୁନି? ହଁ, ଏବେ ଜଣା ପଡିଲା। Thank you. ମୁଁ ବି ରେଡି। ଇଚ୍ଛା ତ ହଉଛି ସେଇଠି ଯାଇ ଚାଲିକି କଥା ହବା ପାଇଁ। ଏଇଟା ହେଲା ବେଳକୁ ବହୁତ ପରେ ଲାଗୁଛି। ମାନେ ଆଜି ମତେ ଲାଗୁଛି ମାନେ ମୋ ମଝିରେ କିଛି ପର୍ଦ୍ଦା ନାହିଁ। ସବୁବେଳେ ପର୍ଦ୍ଦାରେ ଦେଖେ, ମୁଁ ତ କାହାକୁ ଦେଖିପାରେନି। ତ ଆଜି ଲାଗୁଛି ମୁଁ ସମସ୍ତଙ୍କ ପାଖକୁ ପହଞ୍ଚି ଯାଇଛି। ଯାହା ବି ପରିଶ୍ରମ କରିଥିଲି ବୋଧେ ଆଜି ସଫଳ ହେଇଯାଇଛି ମୁଁ। କେମିତି ଅଛନ୍ତି ସମସ୍ତେ? ଏତେ ଭଲ ଜାଗା, ଏତେ ଭଲ ବ୍ୟବହାର, ମାନେ ମୁଁ ଯୋଉ ରାସ୍ତା ଦେଇକି ଆସିଲା ପରେ ତାପରେ ଏତେ ସୁନ୍ଦର ଜାଗା ଆ ଭିତରେ ଥିବ ମୁଁ କେବେ ଭାବିନଥିଲି। ଏତେ ସୁନ୍ଦର ମଣିଷ ମାନେ ମତେ ମିଳିବେ ମୁଁ ଏଇଟା ଭାବିନଥିଲି। ତ ମୁଁ ଧନ୍ୟବାଦ ଦେବି ଆୟୋଜକ କମିଟି। ମତେ ଲାଗୁଛି ତ ଏଇଠି ଆଉ ଗୋଟେ ବାଲିଯାତ୍ରା ଚାଲିଛି, ମକର ମହୋତ୍ସବ ଏତେ ବଡ, ବହୁତ ଖୁସି ଲାଗୁଛି। ମାନେ ଯୋଉ କୋଭିଡ ର ଟାଇମ ଥିଲା, ତାପରେ ଗୋଟେ ବର୍ଷ ପରେ ପୁଣି ଲାଗୁଛି ଯେମିତି ସେ ସବୁ ସ୍ୱପ୍ନ ଥିଲା, ଏଇଟା ହିଁ ସତ। ତ ଏ ସତ ଯୋଉ କଷ୍ଟ ଆମର ଚାଲି ଯାଇଛି, ସେ ଖୁସିରେ ଆମେ ଆଜି ସମସ୍ତେ ପହଞ୍ଚି ଯାଇଛେ। ମତେ ବହୁତ ଖୁସି ଲାଗୁଛି। ଆଉ କଣ କହିବି?
ସେଇଟା ଆଇ ମା କହିବେ, ମତେ ତମେ କହିବ, ମୁଁ ଶୁଣିବି। କେନ୍ଦ୍ରାପଡା, କେନ୍ଦ୍ରାପଡା ପରା ଘର, ପୁଣି ଗାଁ କଣ? ମାନେ ମତେ ପର କରୁଛ ତମେ? ଆଉ କଣ? ବେଲାରପୁର ଜାଣିଛ? ନିମପଡା, ପଞ୍ଚୁପାଣ୍ଡବ, ଲକ୍ଷ୍ମୀନାରାୟଣପୁର, ସେଇପଟେ ମୋ ଘର। ମାନେ ଏଇଠୁ 5, 7, 10 କିଲୋମିଟର କି 12 କିଲୋମିଟର ହବ। ସେଇଠି ଜନ୍ମ, କିନ୍ତୁ ମୁଁ ପାଠ ପଢା ଆଉ ସବୁ ସେଇଠି ବାହାରେ। ନା, ଜମା ନୁହଁ, ସେଇଟା କଟକରେ।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।